ନମସ୍କାର, ଟପ୍ 5 ଆଟ୍ 5କୁ ସ୍ୱାଗତ କରୁଛି ମିତି ସ୍ମୃତି। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ସମସ୍ତ 4 ଜଣ ଦୋଷୀଙ୍କୁ ଆସନ୍ତା 20 ତାରିଖରେ ଫାଶୀ ଦିଆଯିବ। ସକାଳ 5ଟା 30ରେ ତିହାର ଜେଲରେ ଏକା ସାଙ୍ଗରେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ବିଜେଡିରେ ନବୀନଙ୍କ ପରେ ଏବେ ପାୱାରଫୁଲ ପ୍ରଣବ ପ୍ରକାଶ ଦାସ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ବୌଦ୍ଧରେ ବସ୍କୁ ପାଖାପାଖି 7 ଲକ୍ଷ ଟଙ୍କାର ଫାଇନ୍ ହୋଇଛି। କରୋନାକୁ ନ ଡରି ବରଂ ସମସ୍ତେ ମୁକାବିଲା କରିବାକୁ ସରକାର ନିବେଦନ କରିଛନ୍ତି। ଅଙ୍ଗ ଦାନ କରି ଦୁଇ ଜଣଙ୍କୁ ଜୀବନ ଦାନ କରିଛନ୍ତି ମହିଳା। ଏସବୁ ଖବରକୁ ବିସ୍ତୃତ ଯିବା ଆଗରୁ ଦେଖିନେବା ଟପ୍ 5ର ହେଡଲାଇନ୍ସ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲା ଆସନ୍ତା 20 ସକାଳ 5:30ଟାରେ ହେବ ଫାଶୀ। ଚତୁର୍ଥ ଥର ପାଇଁ ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ୍ କୋର୍ଟ। ଦୋଷୀଙ୍କ ଓକିଲ କହିଲେ ଆହୁରି ଅଛି ବିକଳ୍ପ। 23ରେ ଏକା ସାଙ୍ଗରେ ଫାଶୀ ଉପରେ ସୁପ୍ରିମକୋର୍ଟରେ ଶୁଣାଣି। ନବୀନଙ୍କ ପରେ ବିଜେଡିରେ ପାୱାରଫୁଲ ପ୍ରଣବ ପ୍ରକାଶ। ବିଜୁ ଜୟନ୍ତୀରେ ପ୍ରଣବଙ୍କୁ ଗୁରୁ ଦାୟିତ୍ୱ ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ବ୍ୟାପାର ସହ ବୁଝିବେ ସାଂଗଠନିକ ଦାୟିତ୍ୱ। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ହେବ ବଡ଼ ଚ୍ୟାଲେଞ୍ଜ। ନଥିଲା ଫିଟନେସ୍ ଓ ପରମିଟ୍। ବୌଦ୍ଧରେ ମିନାର ବସ୍ ଉପରେ 6 ଲକ୍ଷ 72 ଟଙ୍କାର ଜୋରିମାନା। ଯାଞ୍ଚ ବେଳେ ଫାଇନ୍ ଧାର୍ଯ୍ୟ କଲା ଆରଟିଓ। ସାରା ଦେଶରେ 29 କରୋନା ପଜିଟିଭ ଚିହ୍ନଟ। ସଂସଦରେ ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ ମୁକାବିଲା ପାଇଁ ସଜାଗ ସରକାର। 3200 ପାର କଲା ମୃତ୍ୟୁ ସଂଖ୍ୟା। ସେପଟେ ପୁରୀରେ କରୋନା ସତର୍କତା। ଏବଂ ପ୍ରିୟଙ୍କା ଓ ସୁଚିତ୍ରାଙ୍କ ପରେ ଆଉ ଜଣେ ଦଧିଚି। ଦୁଇ ଜଣଙ୍କୁ କିଡନୀ ଦାନ କରି ଅମର ହୋଇଗଲେ ପୁରୀ ଡେଲାଙ୍ଗର ରାଜଲକ୍ଷ୍ମୀ ଦାସ। ରୀତା ରାଣୀ ଓ ରତ୍ନାକରଙ୍କ ଠାରେ କିଡନୀ ପ୍ରତିରୋପଣ। କଟକ ଏସ୍ସିବିରେ ତୃତୀୟ କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ ହେଲା ସଫଳ। ସମ୍ପୂର୍ଣ୍ଣ ଖବର ଦେଖିବା। ନିର୍ଭୟା ଦୋଷୀଙ୍କୁ ଆସନ୍ତା 20 ତାରିଖରେ ଦିଆଯିବ ମୃତ୍ୟୁଦଣ୍ଡ। ତିହାର ଜେଲରେ ସକାଳ 5ଟା 30 ମିନିଟ୍ରେ ସମସ୍ତ ଚାରି ଦୋଷୀଙ୍କୁ ଏକା ସାଙ୍ଗରେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ପଟିଆଲା ହାଉସ୍ କୋର୍ଟ ଜାରି କରିଥିବା ଏହି ଡେଥ୍ ୱାରେଣ୍ଟ ନିର୍ଭୟା ଦୋଷୀଙ୍କ ଲାଗି ଚତୁର୍ଥ ଡେଥ୍ ୱାରେଣ୍ଟ। ପୂର୍ବରୁ ତିନୋଟି ଡେଥ୍ ୱାରେଣ୍ଟ ଜାରି କରିଥିଲେ ପଟିଆଲା ହାଉସ୍ କୋର୍ଟ। ହେଲେ ଆଇନଗତ ବିକଳ୍ପ ଯୋଗୁଁ ତାରିଖ ପରେ ତାରିଖ ବଦଳିଥିଲା ଫାଶୀ ଦଣ୍ଡର ସମୟ। ପ୍ରଥମେ ଗତ ଜାନୁଆରୀ 7 ତାରିଖରେ ଫାଶୀ ପାଇଁ ନିର୍ଦ୍ଦେଶ ଦେଇଥିଲେ ପଟିଆଲା କୋର୍ଟ। ପରେ ଜାନୁଆରୀ 22 ତାରିଖ ଏବଂ ଏହାପରେ ଫେବୃଆରୀ 1 ତାରିଖରେ ଫାଶୀ ଦଣ୍ଡ ପାଇଁ କୋର୍ଟ ଆଦେଶ ଦେଇଥିଲେ। ତୃତୀୟ ଡେଥ୍ ୱାରେଣ୍ଟ ମଧ୍ୟ ଫେଲ୍ ମାରିଥିଲା ଏବଂ ମାର୍ଚ୍ଚ 3ରେ ଫାଶୀ ଟଳିଥିଲା। ହେଲେ ଦୋଷୀ ପବନର ରାଜକ୍ଷମା ଆବେଦନ ଯୋଗୁଁ ପୁଣି ଟଳିଥିଲା ଫାଶୀ। ଆଉ ଶେଷରେ ଆସନ୍ତା 20 ତାରିଖରେ ସମସ୍ତ ଚାରି ଦୋଷୀ ଅକ୍ଷୟ ଠାକୁର, ପବନ ଗୁପ୍ତା, ବିନୟ ଶର୍ମା ଓ ମୁକେଶ ସିଂଙ୍କୁ ଫାଶୀ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏବେ ଚତୁର୍ଥ ଡେଥ୍ କାର୍ଯ୍ୟକାରୀ ହେବା ସମ୍ଭାବନା ସବୁଠୁ ଅଧିକ ରହିଛି। ହେଲେ ଦୋଷୀଙ୍କ ଓକିଲ ଏପି ସିଂ କହିଛନ୍ତି, ଫାଶୀ ଟାଳିବାକୁ ଆହୁରି ବିକଳ୍ପ ରହିଛି। ସମସ୍ତ ଦୋଷୀଙ୍କୁ ଏକା ସାଙ୍ଗରେ ଫାଶୀ ଦେବା ନେଇ ହୋଇଥିବା ଆବେଦନ ଉପରେ ଆସନ୍ତା 23 ତାରିଖରେ ସୁପ୍ରିମକୋର୍ଟରେ ଶୁଣାଣି କରାଯିବ। ଏଣୁ ଆସନ୍ତା 20 ତାରିଖରେ ଫାଶୀ ହେବା ନେଇ ଦେଖାଦେଇଛି ସଂଶୟ।
हर चीज का एक अंत होता है और अब उनकी कोई रेमेडी नहीं है चारों में से, तो फाइनली अब नया डेट वारंट जारी हुआ है, अब उसी डेट पे इनको फांसी होगी। फिर भी जब तक उनको फांसी नहीं होती है तब तक हम हर पल हर पल तैयार हैं लड़ने के लिए, क्योंकि जब तक उनकी फांसी नहीं होगी तब तक एक एक नया पैंतरा करेंगे, लेकिन फांसी पोस्टपोन हो ऐसी उनकी कोई सरकारी रेमेडी नहीं है।
एक बड़ी जीत मानती हैं आशा जी, एक बड़ी जीत आपकी, लंबे समय से आप कोर्ट में आ रही थी, लेकिन आखिरी डेथ वारंट है।
हाँ, बड़ी जीत, पूरी जीत उसी दिन होगी जब चारों लटक जाएंगे।
देखिए, बिल्कुल सत्य है कि चार मुजरिम थे, चारों ने एक एक करके डाला, जिसके 3 बार पोस्टपोन किया गया फांसी को। एक लास्ट था जो पवन का मर्सी बाकी थी, जिसके ऊपर इतरा रहे थे कि नहीं हम अभी पोस्टपोन करा लेंगे, लेकिन आज क्यों नहीं बोले कि नहीं करा लेंगे, क्योंकि इनके पास कुछ है ही नहीं। अब ये मीडिया में चाहे कहीं भी जो कुछ बोलेंगे सिर्फ गलत और गलत बोलेंगे, झूठ और झूठ बोलेंगे और इसके अलावा कुछ नहीं बोलेंगे वो। बिल्कुल 100% यही डेट होगा, 20 तारीख की 5:30 बजे इनकी फांसी हो जाएगी सुबह। बिल्कुल करने की उन्होंने कोशिश जरूर करी, लेकिन सब नाकाम रही, क्योंकि उनमें कोई ग्राउंड था ही नहीं, कोई सच्चाई थी ही नहीं।
लॉ के लूप होल्स का बेनिफिट उठाते आए थे। फाइनली उन लूप होल्स पर आज बैन तो नहीं लगा, लेकिन इन सारों कन्विक्टेड की पूरी तरीके से सारी रेमेडी एग्जॉस्ट हो चुकी हैं। आज जो डेट फिक्स है ये फाइनल डेट है। हालांकि जो 3 मार्च की डेट थी, मुझे पूरी उम्मीद थी कि वो डेट भी फाइनल हो, लेकिन इस कोर्ट ने अपने ही ऑर्डर को ओवरलैप कर दिया था। हाई कोर्ट का जो 1 वीक का टाइम था वो ऑलरेडी पहले ही लैप्स कर चुका था। तो जो ऑर्डर, और इस कोर्ट ने ये भी ऑर्डर में किया था कि अगर ये जो टाइम लैप्स कर चुका है उसके बाद कोई भी रेमेडी को अगर अवेल करेंगे तो उसको माना जाएगा ये डिले टैक्टिक है, और इसीलिए, लेकिन उसके बावजूद भी पवन गुप्ता को टाइम दिया गया। अब मैं कह सकती हूँ इन चारों कन्विक्टेड की पूरी तरीके से सारी रेमेडी एग्जॉस्ट कर चुकी हैं और मैं पूरी उम्मीद करती हूँ कि वो डेट है 20 मार्च सुबह 5:30 बजे इन सबको हैंग किया जाएगा।
ହେଉଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଧାତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦାସ, ଚତୁର୍ଥ ଡେଥ୍ ୱାରେଣ୍ଟ ଜାରି କରାଯାଇଛି, ଅର୍ଥାତ୍ ମାର୍ଚ୍ଚ 20 ତାରିଖରେ ଫାଶୀ ଦେବା ନିଶ୍ଚିତ ବୋଲି କୁହାଯାଇପାରିବ, କାରଣ ପୂର୍ବରୁ ମଧ୍ୟ ତିନିଥର ଡେଥ୍ ୱାରେଣ୍ଟ ଜାରି କରାଯାଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଅଭିଯୁକ୍ତଙ୍କ ଓକିଲ ଏପି ସିଂ ଏହାକୁ ଟାଳି ଦେଇଛନ୍ତି, ଫାଶୀ ତାରିଖ ଟାଳି ଦେଇଛନ୍ତି।
ନାଇଁ, ଟାଳି ଦେଇଛନ୍ତି ନ ଶୁଣନ୍ତୁ, ଆପଣଙ୍କର ଯେତେବେଳେ ଯୋଉ ତା 3 ତାରିଖରୁ 3 ମାର୍ଚ୍ଚ ଯୋଉ ଗଲା ଘୁଞ୍ଚିଲା, ତାର କାରଣ ଗୋଟେ ଥିଲା। ସେ କାରଣଟା ହଉଛି ଆପଣଙ୍କର ଯିଏ ପବନ ଯିଏକି ସିଏ ଯେତେବେଳେ ଡେଥ୍ ପାଇଁ ଫାଶୀ ପାଇଁ ଯେତେବେଳେ ଦିନ ଧାର୍ଯ୍ୟ ହେଇଥିଲା, ସେ 14 ଦିନ ଯୋଉ ଥିଲା, ସେ 14 ଦିନ ହିଁ ଲାଷ୍ଟ ଦିନ 14 ଡେ ଦିନ ହିଁ ସେ କିଛି ଘଣ୍ଟା ଅଛି ସେ ଯାଇକି ଗୋଟେ ରାଜକ୍ଷମା କଲା। ତେଣୁ ସେଇ ରାଜକ୍ଷମା କରିବା ପାଇଁ ତାର ଯୋଉ ଅଧିକାରଟା ଥିଲା, ସେ ଅଧିକାରଟାକୁ ସେ କରିନଥିଲା, ସେ ସେଇ 14 ଡେ ଦିନ କଲା। ତେଣୁ ବାଧ୍ୟ ହେଲେ ପଟିଆଲା ହାଉସ କୋର୍ଟ ଆଉ ଗୋଟେ ଦିନ ଧାର୍ଯ୍ୟ କରିବା ପାଇଁ। ତେଣୁ ସେତେବେଳେ ଯୋଉ ପ୍ରସଙ୍ଗ ଥିଲା, ଆଜି ସେଇଟା ଅବଶ୍ୟ ନୁହେଁ। ଆଜି ଯେହେତୁ ସିଏ ବର୍ତ୍ତମାନ ସମସ୍ତ ଦୋଷୀ ଯାହା ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଯାହା ସେମାନେ ସବୁ ସୁଯୋଗ ଅଛି ତାଙ୍କ ମାନେ ଜଣେ ଡେଥ୍ କନଭିକ୍ଟକୁ ସାମ୍ବିଧାନିକ ଅଧିକାର କୁହନ୍ତୁ, ସେ ରାଷ୍ଟ୍ରପତିଙ୍କ କ୍ଷମା କଥା କୁହନ୍ତୁ କିମ୍ବା ଯାହା କୁହନ୍ତୁ, ସବୁ ଗୁଡ଼ିକ ସେତେବେଳେ ଥିଲା। ତେଣୁ ଆମେ ଭାବୁଛୁ ଯୋଉ ଡେଟ୍ ଫିକ୍ସ ହେଇଛି 20 ତାରିଖ ଦିନ 20 ମାର୍ଚ୍ଚକୁ, ସେଟା ବୋଧେ ତା ପାଇଁ ଆଉ କୌଣସି ପ୍ରତିବନ୍ଧକ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଏବେ ବି ଅନ୍ୟ ବିକଳ୍ପ ଅଛି ବୋଲି କହୁଛନ୍ତି ଦୋଷୀଙ୍କ ଓକିଲ।
ଅନ୍ୟ ବିକଳ୍ପ ମାନେ ଶୁଣନ୍ତୁ, ଆପଣଙ୍କର ଯୋଉ କଥା ଗୋଟିଏ ବିକଳ୍ପକୁ ଆମେ ଆଶା କରୁଛୁ ଯେ ଯୋଉ ରାଜକ୍ଷମା ପରେ ଯୋଉ ସିଏ ଗୋଟେ ଏହାକୁ ଆଶା ରଖି ସେ ହୁଏତ କହୁଥିବେ ଯେ ରାଜକ୍ଷମା ପରେ ସେ ଗୋଟେ କଣ କହିବେ ଯେ ଯେମିତି ଗୋଟେ ଦେଖନ୍ତୁ ଆପଣ ବହୁତ ଦିନ ପରେ ଗୋଟେ ଆସିଲା ଯେ ସିଏ ଜୁଭେନାଇଲ, ତାକୁ କିନ୍ତୁ ଜୁଭେନାଇଲ କୁ କୁହାହେଲାନି, ତାକୁ ମାନେ ଆଡଲ୍ଟ ବୋଲି ତାର ବିଚାର କରାଗଲା ଏବଂ ମଝିରେ କୁହାହେଲା ଯେ ଆପଣଙ୍କର ଏଟାକୁ ମିଡିଆ ଟ୍ରାଏଲ ଚାଲିଛି, ଏପରି ବିଭିନ୍ନ ଆରୋପ ଲଗେଇ ସେ କରିଥିଲେ। କିନ୍ତୁ ସେଗୁଡ଼ିକ ବିଶେଷ କିଛି କାମ ଦେବନି, କାହିଁକିନା ଯୋଉଟା ସମ୍ବିଧାନରେ ନାହିଁ, ସେ ଯୋଉଟା ସମ୍ବିଧାନରେ ଯୋଉଟା ଥିଲା ସେ ବ୍ୟବସ୍ଥା ଗୁଡ଼ିକ ପାଇଁ ହିଁ ଫାଶୀ ବାରମ୍ବାର ଘୁଚିଲା, ନହେଲେ ବାରମ୍ବାର ଘୁଚିବନି। ତାପରେ ଯୋଉ କଥାଟି ଆଉ ଗୋଟେ କଥା ମଧ୍ୟ ପ୍ରସଙ୍ଗ ରହୁଥିଲା ଯେ ସମସ୍ତ ଫାଶୀ ଅଭିଯୁକ୍ତଙ୍କୁ ଗୋଟିଏ ଦିନରେ ମାନେ ଫାଶୀ ଦିଆଯିବ, ସେ କଥା ମଧ୍ୟ ଗୋଟେ ପେଣ୍ଡିଂ ଅଛି ଗୋଟେ ମାନ୍ୟବର ସୁପ୍ରିମକୋର୍ଟରେ। ତେଣୁ ସେଟା ଉପରେ ବିଶେଷ କିଛି ହବନି, କାହିଁକିନା ଆମେ ତ ଯଦି ସମସ୍ତଙ୍କର ଫାଶୀ ପାଇଁ ତ ବର୍ତ୍ତମାନ ସମସ୍ତଙ୍କର ପ୍ରସ୍ତୁତି ସରିଲାଣି ଏବଂ ତାଙ୍କର ଆଉ କୌଣସି ପ୍ରକାର ଆଇନଗତ ପ୍ରକ୍ରିୟା ବା ସମ୍ବିଧାନଗତ ପ୍ରକ୍ରିୟା ତାଙ୍କର ନାହିଁ। ତେଣୁ ମୁଁ ଭାବୁଛି ଏପି ସିଂ ବୋଧେ କୌଣସି ଗୋଟିଏ ପ୍ଲି ବା ଗୋଟେ ବାହାନା ନେଇକି ତାକୁ ଘୁଞ୍ଚିବାକୁ ଚେଷ୍ଟା କରିବେ। ମୁଁ କିନ୍ତୁ ଭାବୁଛି ସେଗୁଡ଼ିକ ଗ୍ରହଣୀୟ ହବ ନାହିଁ। ହ୍ୟାଲୋ,
ନିହାତି ଭାବେ ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ହଁ, ତେଣୁ ମୁଁ କହୁଛି ଯେ ଆପଣଙ୍କର ବର୍ତ୍ତମାନ ଯାହା ଆଇନରେ ଯୋଉ ବ୍ୟବସ୍ଥା ଅଛି ସେଗୁଡ଼ିକ ସବୁ ତାର ସୁଯୋଗ ଯୋଉ ସୁପ୍ରିମକୋର୍ଟ କହିଥିଲେ, ଦେଖନ୍ତୁ ଆପଣ ଦେଖିବେ ସୁପ୍ରିମକୋର୍ଟ ମାନେ କିଛି ସପ୍ତାହ ପରେ କହିଥିଲେ ଯେ ସବୁଗୁଡ଼ିକ ନ୍ୟାୟିକ ପ୍ରକ୍ରିୟା ପ୍ରାୟ ସରି ଆସିଲାଣି, ତେଣୁ ତାଙ୍କର ଆଉ ଫାଶୀ ଦେବାର କୌଣସି ପ୍ରକାର ଇଏ ନାହିଁ, ତେଣୁ ତାଙ୍କୁ ସମସ୍ତଙ୍କୁ 4 ଜଣ ପାଖେ ଫାଶୀ ଦିଆଯିବ ବୋଲି କହିଥିଲେ। କେତେବେଳେ କହିଥିଲେ? ଯେତେବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଗୋଟିଏ ଆବେଦନ କଲା ଯେ ସମସ୍ତ ଯୋଉଠି ଯୋଉ ବ୍ୟବସ୍ଥା ଯୋଉ ଡିସିସନଟା ଅଛି ବା ସୁପ୍ରିମକୋର୍ଟ ଯୋଉ ଡିସିସନଟା ଅଛି ସେଥିରେ କୁହାଯାଏ ସମସ୍ତଙ୍କୁ ଏକା ସାଙ୍ଗରେ ଫାଶୀ ଦିଆଯିବ ଯଦି ଏକାଧିକ ବ୍ୟକ୍ତି ଗୋଟିଏ କେସ୍ କରିଥିବେ।
ଆଜ୍ଞା, ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଥିଲେ ବରିଷ୍ଠ ଆଇନଜୀବୀ ଯିଏକି ଅଧିକ ଆଲୋଚନା କରୁଥିଲେ।
निर्भया गैंग रेप केस में आज चौथा डेथ वारंट जारी हुआ है। पहले 2000 कितनी बार वारंट जारी हुए वो बताऊं। 2013 में इस केस में चारों कन्विक्ट को पहले फांसी दी गई, फिर दिल्ली हाई कोर्ट ने फांसी दी, फिर सुप्रीम कोर्ट ने एसएलपी डिसमिस करते समय फांसी दी। फिर उसके बाद रिव्यू पिटीशन फाइल करते समय रिव्यू पिटीशन जब डिसाइड की तब निर्भया गैंगरेप केस में चारों दोषियों को फांसी दी। फिर क्योरेटिव पिटीशन जब डिसमिस की तब चारों दोषियों को फांसी दी। अब उसके बाद मर्सी पिटीशन जब डिसमिस हुई तब फांसी दी गई। अब उसके बाद चौथा वारंट, 3 बार और फांसी दे चुके हैं, 3 बार और फांसी दे चुके हैं। मैं जानना चाहता हूं मीडिया प्रेशर में भारत के संविधान के रहते हुए कितनी बार आप फांसी दोगे?
ବିଜେଡିରେ ନେତା ନମ୍ବର 2 ପରେ ପାୱାରଫୁଲ ପୂର୍ବତନ ମନ୍ତ୍ରୀ ତଥା ଯୁବ ବିଧାୟକ ପ୍ରଣବ ପ୍ରକାଶ ଦାସ। ବିଜୁ ଜୟନ୍ତୀରେ ପ୍ରଣବଙ୍କୁ ଦିଆଯାଇଛି ବଡ଼ ଦାୟିତ୍ୱ। ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ସାଂଗଠନିକ ଦାୟିତ୍ୱ ପ୍ରଣବଙ୍କୁ ଅର୍ପଣ କରାଯାଇଛି। କେବଳ ସାଂଗଠନିକ କାର୍ଯ୍ୟ ନୁହେଁ, ଦଳୀୟ ବ୍ୟାପାର ବି ବୁଝିବେ ପ୍ରଣବ। 2014 ଓ 2019 ସାଧାରଣ ନିର୍ବାଚନ ସମେତ ବିଜେପୁର ଓ ପାଟକୁରା ଉପନିର୍ବାଚନରେ ପ୍ରଣବଙ୍କ ଅକ୍ଳାନ୍ତ ପରିଶ୍ରମର ଉପହାର ଦେଇଛନ୍ତି ନବୀନ। କେବଳ ନିର୍ବାଚନ ନୁହେଁ, ଦଳୀୟ ସଭା ସମିତି ଓ ସାଂଗଠନିକ ବ୍ୟାପାର ସବୁଠୁ ପ୍ରମୁଖ ଭୂମିକା ନିଭାଇଛନ୍ତି ପ୍ରଣବ। ଦଳ ପ୍ରତି ନିଷ୍ଠା ଓ ଆନୁଗତ୍ୟ ଓ କଠୋର ପରିଶ୍ରମର ପୁରସ୍କାର ପାଇଛନ୍ତି ପ୍ରଣବ। ଖୁବ୍ କମ୍ ବୟସରେ ପ୍ରଣବଙ୍କ ଉପରେ ସଂଗଠନର ଶୀର୍ଷ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ସୁପ୍ରିମୋ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ତେଣୁ ସଂଗଠନ ସୁଦୃଢ଼ କରିବା ରହିବ ପ୍ରାଥମିକତା। ବରିଷ୍ଠ ଓ କନିଷ୍ଠଙ୍କ ଭିତରେ ସମନ୍ୱୟ ରକ୍ଷା କରି ସଂଗଠନକୁ ଆଗକୁ ନେବା ହେବ ପ୍ରଣବଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏନେଇ ରାଜନୀତି ସମୀକ୍ଷକ କହିଛନ୍ତି।
I shall make Shri Pranab Prakash Das the organizational secretary of the Biju Janata Dal. He has worked very hard in the 2014 election, the 2019 election and in the by-election.
ଦଳ ପାଇଁ ଯେଉଁମାନେ ଆସେଟ୍ ବୋଲି ବିବେଚିତ ହେଉଛନ୍ତି, ଦଳକୁ ବଢ଼େଇବା ଦିଗରେ ଯେ ଠୋସ୍ ପଦକ୍ଷେପ ନେଇପାରିବେ, ଯାହାଙ୍କ ଉପରେ ନବୀନ ବାବୁଙ୍କର ବିଶ୍ୱାସ ହେବ, ତାଙ୍କୁ ଦାୟିତ୍ୱ ଦେବେ। ଦଳକୁ ଆହୁରି ବଢ଼େଇବା ଦିଗରେ ଆମେ 117 ବିଧାୟକ ପାଇଛୁ, ଦଳ ବଢ଼ିଲେ ଇଏ ଆହୁରି 120, 130, 140 ବି ପଳେଇବ।
ଦଳର ନେତା ଅଛନ୍ତି ନବୀନ ପଟ୍ଟନାୟକ, ଦଳର ସଭାପତି ଅଛନ୍ତି ନବୀନ ପଟ୍ଟନାୟକ। ସିଏ ଯାହାକୁ ଅଥରିଟି ଦେଉଛନ୍ତି ସଂଗଠନ ଚଲାଇବା ପାଇଁ, ସେ ନିଶ୍ଚିତ ଭାବରେ ସଂଗଠନ ବ୍ୟାପାରରେ ହେବେ, କ୍ଷମତାଶାଳୀ ହେବେ। ଏବଂ ଦଳରେ ଆପଣ କହିପାରିବେ ଦଳ ଭିତରେ ବର୍ତ୍ତମାନ ଦ୍ୱିତୀୟ ସଂଗଠନ ଭିତରେ ସେ ଦ୍ୱିତୀୟ କ୍ଷମତାଶାଳୀ ବ୍ୟକ୍ତି।
ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅଜେଶ ମଲ୍ଲିକ। ଅଜେଶ, ଖୁବ୍ କମ୍ ବୟସରେ ପ୍ରଣବଙ୍କ ଉପରେ ସଂଗଠନର ଶୀର୍ଷ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ବିଜେଡି ସୁପ୍ରିମୋ। ତେବେ କହିପାରିବା ନିଶ୍ଚିତ ରୂପେ କି ଆନୁଗତ୍ୟ ଓ ଅଭିଜ୍ଞତାର ପୁରସ୍କାର ମିଳିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆପଣ ଯେମିତି କହୁଥିଲେ କି ଅତି କମ୍ ବୟସରେ ମଧ୍ୟ ଏଭଳି ସ୍ଥାନରେ ମଧ୍ୟ ଶୀର୍ଷ ନେତୃତ୍ୱରେ ମଧ୍ୟ ସ୍ଥାନ ପାଇଛନ୍ତି। ଯେ ଆଜି ଯଦି କହିବା, ଆଜି ବିଧିବଦ୍ଧ ଭାବେ ନବୀନ ତାଙ୍କ ନାମ ମଧ୍ୟ ଘୋଷଣା କରିଛନ୍ତି ସଂଗଠନର ସମ୍ପାଦକ ଭାବେ। ଅର୍ଥାତ୍ ସେ ସଂଗଠନର ସମ୍ପାଦକ ଦାୟିତ୍ୱ ହୋଇଛନ୍ତି ଏବଂ ଦଳର ଯେଉଁ ଆଭ୍ୟନ୍ତରୀଣ ବ୍ୟାପାର ରହିଛି, ସଂଗଠନ ବ୍ୟାପାର ରହିଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସମ୍ଭାଳିବେ। ନିଶ୍ଚିତ ଭାବେ କୁହାଯାଇପାରିବ ବବି ଦାସ ବା ପ୍ରଣବ ପ୍ରକାଶ ଦାସଙ୍କୁ ଏହା ଏକ ଉପହାର ସ୍ୱରୂପ ଦିଆଯାଇଛି, କାରଣ ତାଙ୍କର ଯେଉଁ ଆନୁଗତ୍ୟ ରହିଛି, ଦଳ ପ୍ରତି ନିଷ୍ଠା ରହିଛି ଏବଂ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ହିଁ ତାଙ୍କୁ ଏଭଳି ପଦରେ ଅବସ୍ଥାପିତ କରାଯାଇଥିବା ମଧ୍ୟ କୁହାଯାଉଛି। କାରଣ ଯାହାକି ଆଜି ସେ ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ଆଜି ଯାହା ରିଲିଜ ମଧ୍ୟ ଦର୍ଶାଇଛନ୍ତି, ଯାହା କହିଛନ୍ତି କି 2014 ଏବଂ 2019ରେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ହେଉ କିମ୍ବା ପାଟକୁରା ନିର୍ବାଚନ ହେଉ କି ଆପଣଙ୍କର ବିଜେପୁର ଉପନିର୍ବାଚନ ହେଉ, ସେଇ ଦୁଇ ଦୁଇଟି ନିର୍ବାଚନ ପ୍ଲସ୍ ଦୁଇ ଦୁଇଟି ଉପନିର୍ବାଚନରେ ତାଙ୍କର ଭୂମିକା ଏବଂ ସେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ ମଧ୍ୟ ନିଭାଇଥିଲେ, ଯାହାର ଫଳସ୍ୱରୂପ ତାଙ୍କୁ ଆଜି ଏଭଳି ସ୍ଥାନରେ ଅବସ୍ଥାପିତ କରାଯାଇଛି। ଅର୍ଥାତ୍ ଆଜି ପରଠୁ ତାଙ୍କର ପଦବୀ ରହିବ ସଂଗଠନର ସମ୍ପାଦକ ଏବଂ ସଂଗଠନର ବ୍ୟାପାର ସମ୍ପୂର୍ଣ୍ଣ ଭାବେ ସେ ବୁଝିବେ। ଅର୍ଥାତ୍ ଯଦି କହିବା, ଛାତ୍ର ସଂଗଠନଠୁ ଆରମ୍ଭ କରି ମହିଳା ଯୁବ ସଂଗଠନ ମଧ୍ୟ ତାଙ୍କ ଅଧୀନରେ ଯିବ। ଏବଂ ଏଭଳିକି ଯଦି କହିବା, ଏଇ ଯେଉଁ ସଂଗଠନ ସମ୍ପାଦକ ଏ ପଦବୀ ନଥିଲା, କିନ୍ତୁ ଏ ପଦବୀକୁ କିଛି ଦିନ ପୂର୍ବରୁ ଦଳର ସୁପ୍ରିମୋ ହିଁ ଦୁଇଟି ପଦବୀ ଉପରେ ମୋହର ମାରିଥିଲେ। ଗୋଟେ ଥିଲା ସଂଗଠନ ସମ୍ପାଦକ, ଆଉ ଗୋଟେ ଥିଲା ହେଡକ୍ୱାର୍ଟର ସମ୍ପାଦକ। ସାଧାରଣ ସମ୍ପାଦକ ହେଡକ୍ୱାର୍ଟରରେ ସଞ୍ଜୟ ଦାସଙ୍କୁ ଅବସ୍ଥାପିତ କରାଯାଇଥିଲା ଏବଂ ସଂଗଠନର ସମ୍ପାଦକ ଭାବେ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏବଂ ଏହାରି ଭିତରେ ଯଦି କହିବା, ଆଜି ଏହାକୁ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ଏବଂ ତାଙ୍କୁ ହିଁ ଏ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଆଜି ପରଠୁ ଯଦି କୁହାଯାଇପାରିବ, ନବୀନଙ୍କ ପରେ ହିଁ ପ୍ରଣବ ପ୍ରକାଶ ଦାସ କୁହାଯାଇପାରିବ ବଡ଼ ସ୍ଥାନ ରହିବେ, କାରଣ ନବୀନଙ୍କ ପରେ ହିଁ ସେ ବର୍ତ୍ତମାନ ନମ୍ବର 2 ବୋଲି କୁହାଯାଇପାରିବ। କାରଣ ଦଳରେ ନବୀନ ଦଳର ସଭାପତି ଥିବାବେଳେ ଦଳର ସଭାପତିତ୍ୱ ଦାୟିତ୍ୱ ତୁଲାଇବେ ଏବଂ ସମ୍ପୂର୍ଣ୍ଣ ଦଳର କାର୍ଯ୍ୟକ୍ରମ ବୁଝିବେ। କିନ୍ତୁ ବବି ଦାସ ଯଦି କହିବା, ସମ୍ପୂର୍ଣ୍ଣ ସଂଗଠନର ଦାୟିତ୍ୱ ସମ୍ଭାଳିବା ସହିତ ସେ ହିଁ ସୁପ୍ରିମୋଙ୍କୁ ରିପୋର୍ଟ କରିବେ। ଅର୍ଥାତ୍ କୁହାଯାଇପାରିବ ସଭାପତି ରହିଛନ୍ତି ନବୀନ ପଟ୍ଟନାୟକ ଏବଂ ତଳକୁ ରହିଲେ ପ୍ରଣବ ପ୍ରକାଶ ଦାସ। ନିଶ୍ଚିତ ଭାବେ ଗୋଟେ ବିଜେଡିକୁ ଅଧିକ ମଜବୁତ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଥିବା କୁହାଯାଉଛି। କାରଣ ଯଦି କହିବା, ବବି ଦାସ ଯେତେବେଳେ ଦାୟିତ୍ୱ ନେଉଛନ୍ତି, ତାଙ୍କ ଆଗରେ ମଧ୍ୟ ଏବେ ମଧ୍ୟ ଆଗକୁ ଅନେକ ମଧ୍ୟ ଚ୍ୟାଲେଞ୍ଜ ରହିବ। ଯେଭଳି କି ଯଦି କହିବା, ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହୁଛି, ପୌର ନିର୍ବାଚନ ରହୁଛି, ତେଣୁ ଦୁଇ ଦୁଇଟି ମୁଖ୍ୟ ଚ୍ୟାଲେଞ୍ଜ ରହିବ। ତା ସହିତ ଯଦି କହିବା ଯେହେତୁ ଯୁବ
ନିହାତି ଭାବେ ଯେହେତୁ ଆଗକୁ ଦୁଇ ଦୁଇଟି ମୁଖ୍ୟ ଚ୍ୟାଲେଞ୍ଜ ରହିଛି, ତେବେ ଏଇଠୁ ଗୋଟେ ପ୍ରଶ୍ନ ଉଠୁଛି କି ଦଳରେ ବହୁ ବରିଷ୍ଠ ନେତା ଅଛନ୍ତି କିନ୍ତୁ ଭରସା କରିଛନ୍ତି ପ୍ରଣବଙ୍କ ଉପରେ, ତେବେ ବରିଷ୍ଠ ଏବଂ କନିଷ୍ଠଙ୍କ ଭିତରେ କିଭଳି ଭାବେ ସମନ୍ୱୟ ରକ୍ଷା କରାଯାଇ ହେବ ଏବଂ ଦଳକୁ କିଭଳି ଭାବେ ଅଧିକ ସଂଗଠନ ଦୃଢ଼ କରାଯାଇପାରିବ, ସୁଦୃଢ଼ କରାଯିବ, ସେ ନେଇକି ଆଗକୁ କ'ଣ ଚ୍ୟାଲେଞ୍ଜ ରହିବ, ସେ ନେଇକି କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ପ୍ରଣବ ପ୍ରକାଶ ଦାସଙ୍କ, ଯଦି କହିବା ତାଙ୍କର ମୁଖ୍ୟତଃ ରହୁଛି ଯେଉଁ ନିଷ୍ଠା ଏବଂ ଆନୁଗତ୍ୟ, ଦଳ ପ୍ରତି ତାଙ୍କର ନିଷ୍ଠା ଏବଂ ଆନୁଗତ୍ୟ ଏବଂ ଅକ୍ଳାନ୍ତ ପରିଶ୍ରମରେ ଫଳ। କାରଣ ଏଇଟା ଆରମ୍ଭ ନୁହେଁ, 2014ରୁ ହିଁ ସେ ସମ୍ପୂର୍ଣ୍ଣ ଭାବେ ସଂଗଠନ ସହିତ ଜଡ଼ିତ ଥିଲେ। ଏପରିକି 2019ରେ, 2014ରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଚତୁର୍ଥ ଟର୍ମରେ ମଧ୍ୟ ସେ ଶକ୍ତି ମନ୍ତ୍ରୀ ଭାବେ ମଧ୍ୟ ଅବସ୍ଥାପିତ ହୋଇଥିଲେ। କିନ୍ତୁ ଦେଖିବା ସେ ନିଜ ଆଡ଼ୁ ପାଖାପାଖି 2017 ମସିହାରେ ସେ ନିଜ ଆଡ଼ୁ ମଧ୍ୟ ମନ୍ତ୍ରୀ ପଦରୁ ମଧ୍ୟ ଅପସର ଯାଇଥିଲେ ଏବଂ ସଂଗଠନର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। କିନ୍ତୁ ଯେତେବେଳେ ସଂଗଠନର ଦାୟିତ୍ୱ ସହିତ ସେ ସରକାରୀ ଦାୟିତ୍ୱ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବୁଝିଥିଲେ। ସେ ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟ ହେଉ କିମ୍ବା ଦଳୀୟ କାର୍ଯ୍ୟ, ଯେଉଁଠାରେ ବି ଯଦି କୌଣସି ବିପତ୍ତି ଉପଜେ କିମ୍ବା ଅସୁବିଧା ହୁଏ, ସେଠାରେ ହିଁ ପ୍ରଣବ ପ୍ରକାଶ ଦାସଙ୍କୁ ଦେଖିବାକୁ ମିଳେ। ଏଭଳିକି ଯଦି କହିବା ସରକାର ଥିବା ସମୟରେ ଯେତେବେଳେ ମାନେ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଅନେକ ସାମ୍ନା କରିଛି, ସେ ସମୟରେ ମଧ୍ୟ ବବି ଦାସ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ଏବଂ ସରକାର ସହାୟତା ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚାଇଛନ୍ତି। ଏବଂ ଯଦି ଦଳୀୟ ସଂଗଠନ ବ୍ୟାପାର ହେଉ, ସେଇ ଯଦି କହିବା ମୁଖ୍ୟତଃ 2019 ନିର୍ବାଚନ ପୂର୍ବରୁ ଯେଭଳି ଭାବେ ଏକ ପ୍ରକାର ଟକ୍କର ଲାଗିଥିଲା, ଉଭୟ ଦଳଙ୍କ ମଧ୍ୟରେ ଏକ ସାମ୍ନାସାମ୍ନି ପରିସ୍ଥିତି ଉପୁଥିଲା, ତେଣୁ ସଂଗଠନରେ ଯେଉଁଠି ବି କିଛି ତ୍ରୁଟି ରହିଥିଲା, ସାମାନ୍ୟ ତ୍ରୁଟି ରହିଥିଲା, ଯେଉଁଠାରେ ବି କିଛି ଅସୁବିଧା ହୋଇଥିଲା, ମତାନ୍ତର ମଧ୍ୟ ଉପୁଥିଲା, ସେ ସ୍ଥାନରେ ମଧ୍ୟ ନିଜେ ପହଞ୍ଚିଥିଲେ ଏବଂ ସେଠାରେ ମଧ୍ୟ ବୁଝାସୁଝା କରିଥିଲେ। ଏଭଳିକି ଅନେକ ନେତାଙ୍କୁ ମଧ୍ୟ ନବୀନ ନିବାସକୁ ମଧ୍ୟ ଡାକି ସେଠାରେ ମଧ୍ୟ ତାଙ୍କର ଯାହା ବି ଅସୁବିଧା ଥିଲା ସେ ମଧ୍ୟ ବୁଝୁଥିଲେ। ହୁଏତ କୁହାଯାଇପାରିବ ନିଶ୍ଚିତ ଭାବେ ଅନେକ ହେଭିୱେଟ୍କୁ ମଧ୍ୟ ନବୀନ ନିବାସକୁ ଡାକିବାରେ ସକ୍ଷମ ହୋଇଛନ୍ତି। ଏଭଳିକି ଯେଉଁ ନେତାଙ୍କ ସହିତ କିଛି ଯଦି ମତାନ୍ତର ରହିଥିଲା କିମ୍ବା ସେମାନେ ମଧ୍ୟ ଅସନ୍ତୁଷ୍ଟ ଥିଲେ, ତାଙ୍କୁ ମଧ୍ୟ ବିଭିନ୍ନ ଉପାୟରେ ମଧ୍ୟ ସନ୍ତୁଷ୍ଟ କରାଇଛନ୍ତି। ସେଇଥିରୁ ହିଁ ତାଙ୍କର ନିଷ୍ଠା ହିଁ ବାରି ହୋଇ ପଡ଼ୁଥିଲା ଏବଂ ତାଙ୍କର ସେ ହିଁ ସେତେବେଳେ ତାଙ୍କର ନିଷ୍ଠାର ମଧ୍ୟ ପରିଚୟ ଦେଇଥିଲେ ଏବଂ ସେ ମଧ୍ୟ ସେଠାରେ ନବୀନଙ୍କର ଅତି ବିଶ୍ୱାସଭାଜନ ହୋଇପାରିଥିଲେ, ଯାହାକି ତାଙ୍କ ନବୀନଙ୍କ ଉପରକୁ କୌଣସି ଚାପ ଯିବା ପୂର୍ବରୁ ହିଁ ସେ ନିଜ ମୁଣ୍ଡକୁ ସମ୍ପୂର୍ଣ୍ଣ ନେଇଥିଲେ ଏବଂ ସମ୍ପୂର୍ଣ୍ଣ ସଂଗଠନକୁ କିଭଳି ଆଗକୁ ନେଇହେବ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ଇଏ ଗଲା 2019 କଥା, ଏବଂ 2014 ନିର୍ବାଚନରୁ ହିଁ ସେ ତାଙ୍କର ଦକ୍ଷତା ମଧ୍ୟ ପ୍ରତିପାଦିତ କରିଥିଲେ। 2014 ସେ ଯେହେତୁ 2009ରୁ ନିର୍ବାଚିତ ହୋଇଥିଲେ, ତୃତୀୟ ଥର।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବସ୍କୁ ବଡ଼ ଫାଇନ୍, ଏକାଥରକେ 6,72,445 ଟଙ୍କାର ଫାଇନ୍। ବୌଦ୍ଧରେ ମିନାର ନାମକ ବସ୍ ଉପରେ 6 ଲକ୍ଷ 72 ଟଙ୍କାର ଜୋରିମାନା ଧାର୍ଯ୍ୟ କରିଛି ଆରଟିଓ। ସଡ଼କ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେବା ପରଠାରୁ ଏପରି ବଡ଼ ଧରଣର ଫାଇନ୍ ଆଦାୟ ହୋଇନାହିଁ। ଫିଟନେସ୍ ଓ ପରମିଟ୍ ନଥିବାରୁ ବସ୍ ଏହି ବଡ଼ ଜୋରିମାନା ପଡ଼ିଛି। ଆଜି ଆରଟିଓ ପକ୍ଷରୁ ଯାଞ୍ଚ ଚାଲିଥିବା ବେଳେ ଧରାପଡ଼ିଥିଲା ବସ୍। ବସ୍ର ନମ୍ବର ହେଉଛି OD 02 AK 6199। ବସ୍ଟି ଭୁବନେଶ୍ୱରରୁ ବୌଦ୍ଧ ଯାତାୟାତ କରୁଥିଲା। ଆରଟିଓଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ ମିନାର ବସ୍ 5ଟି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛି। ବସ୍ଟି ବିନା ରେଜିଷ୍ଟ୍ରେସନରେ ଚାଲୁଥିବାରୁ 5000 ଟଙ୍କା ଫାଇନ୍, 177 ଧାରା ଅନୁସାରେ ନିୟମ ଉଲ୍ଲଂଘନ କରିଥିବାରୁ 500 ଟଙ୍କା ଫାଇନ୍, ଧାରା 192 ଏ ଅନୁସାରେ ରୁଟ୍ ପରମିଟ୍ ନଥିବାରୁ 10,000 ଟଙ୍କା ଫାଇନ୍, ବସ୍ର ଇନ୍ସୁରାନ୍ସ ନଥିବାରୁ 2000 ଟଙ୍କା ଫାଇନ୍। 2018 ମସିହାରୁ 2020 ମସିହା ମଧ୍ୟରେ ବସ୍ର ଟ୍ୟାକ୍ସ ନଥିବାରୁ 6,54,000 ଟଙ୍କା ଫାଇନ୍ ପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଗଣେଶ ପଲ। ଗଣେଶ, 5ଟି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବାରୁ ଏତେ ମୋଟା ଅଙ୍କର ଫାଇନ୍ ଗଣିବାକୁ ପଡ଼ିଛି, ତେବେ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ଏବଂ ଏଇ ଯୋଉ 2020 ମସିହା ମଧ୍ୟରେ ବସ୍ର ଯୋଉ ଟ୍ୟାକ୍ସ ନଥିଲା, ଏତେ ବର୍ଷ ଧରି କାହିଁକି ସେ ଟ୍ୟାକ୍ସ ନଥିଲେ, କ'ଣ ସୂଚନା ଅଧିକ ଆସୁଛି?
ନିଶ୍ଚିତ ଦେଖନ୍ତୁ, ଯୋଉ 6 ମାସର କୋହଳ ପରେ ବର୍ତ୍ତମାନ ରାଜ୍ୟରେ ଏହା କଡାକଡି କରାଯାଇଛି। ବୌଦ୍ଧରେ ମଧ୍ୟ 2-3 ଦିନ ହେଲା ନିୟମିତ ଯାଞ୍ଚ ଚାଲୁଛି। କିନ୍ତୁ ସବୁଠୁ ବଡ ଯୋଉ ବର୍ତ୍ତମାନର ଫାଇନ ଆଦାୟ ହଉଛି, ଗୋଟେ ବସକୁ ଫାଇନ ପଡିଛି, ଆପଣଙ୍କର ଏତେ ମୋଟା ଅଙ୍କର ଫାଇନ ପଡିଛି। ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ବର୍ତ୍ତମାନ ଅପଡେଟ ମିଳିଛି ଯୋଉ ମାଲିକ ରାଜି ହେଇଛନ୍ତି ଟଙ୍କା ଦେଇକି ଗାଡି ନେଇକି ଯିବେ ବୋଲି ଯାହା ସେ ସୂଚନା ଦେଇଛନ୍ତି। ସେପଟେ ଆରଟିଓ କହିଛନ୍ତି ଯୋଉ ଅନ୍ୟ ଗାଡି ମାଲିକ ମାନଙ୍କୁ ମଧ୍ୟ ସେ ଆୱାର କରିବାକୁ କହିଦେଇଛନ୍ତି, ସୂଚନା ଦେବାକୁ କହିଦେଇଛନ୍ତି। ସେପଟେ ଆମେ ଯଦି କହିବା ଯେ ନିୟମିତ ଗାଡି ମଟର ଯାଞ୍ଚ ହଉଛି, କିନ୍ତୁ ଏହା ସବୁଠୁ ବଡ ହଉଛି ଜିଲ୍ଲାର ପ୍ରଥମ ଥର ଏତେ ଅଙ୍କର ଫାଇନ ପଡିଛି ଜଣେ ମାଲିକ ଗାଡି ମାଲିକଙ୍କୁ। ଯେ ବସଟି ହଉଛି ମିନାର ବସ୍, ନିୟମିତ ବୌଦ୍ଧରୁ ଭୁବନେଶ୍ୱର ଯାତ୍ରା କରିଥାଏ। ତେବେ ବର୍ତ୍ତମାନର ସୂଚନା ଅପଡେଟ ସୂଚନା ଅନୁଯାୟୀ 3 ଦିନ ପରେ ମାଲିକ ନିଜେ ଆସିକି।
ଗଣେଶ, ଯାହା ଆପଣ କହୁଥିଲେ କି ମାଲିକଙ୍କ ସହ କଥା ହୋଇଥିଲେ, ମାଲିକ କହିଛନ୍ତି କି ଯେ ଏତେ ଟଙ୍କା ଯୋଉ ଫାଇନ୍ ପଡ଼ିଛି ସେ ଫାଇନ୍ ଭରିବେ ଏବଂ ବସ୍ଟିକୁ ନେଇକି ଯିବେ, କିନ୍ତୁ ଯେଉଁଥିପାଇଁ ଏଇ ଫାଇନ୍ଟା ଭରିବେ ସେ ଯୋଉ 5ଟି ନିୟମ ଉଲ୍ଲଂଘନ କରିଛନ୍ତି, କେବେ ସେଇ ନିୟମକୁ ପାଳନ କରିବେ, କେବେ ସଚେତନ ହେବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ସେ 2018 ମସିହାରୁ ତାଙ୍କ ପାଖରେ ନା ଅଛି ପରମିଟ, ନା ଅଛି ତାଙ୍କ ପାଖରେ କୌଣସି ଟ୍ୟାକ୍ସ, ନା ଅଛି ଫିଟନେସ୍ ଗାଡିର। ତ ଏବେ କଡାକଡି କଲା ପରେ ହିଁ, ନିୟମ ଆଇନ କଡାକଡି କଲା ପରେ ହିଁ ଏଇଟା ସେ ଧରା ପଡିଛନ୍ତି। ଆଉ ସେ ବର୍ତ୍ତମାନ ନିଶ୍ଚିତ ଭାବରେ ସେ ସତର୍କ ହେଇଯାଇଛନ୍ତି, କାରଣ ଏତେ ମୋଟା ଅଙ୍କର ଯୋଉ ଫାଇନ ସେ ବର୍ତ୍ତମାନ ଗଣିବେ ନିଶ୍ଚିତ ଭାବରେ। ତାପରେ ସବୁ କାଗଜପତ୍ର ତୈୟାର କରିବା, ପ୍ରସ୍ତୁତ କରିବା ପରେ ହିଁ ନିଶ୍ଚିତ ଭାବରେ ଗାଡି।
ବିଲକୁଲ ପରମିଟ୍ ନଥିଲା କି ଫିଟନେସ୍ ନଥିଲା, ଯୋଉଥିପାଇଁ କି ଏତେ ବର୍ଷ ଏତେ ଟଙ୍କା ଗଣିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଗଣେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେଶରେ ଏପର୍ଯ୍ୟନ୍ତ 29 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରୁ କେରଳର 3 ଜଣ ସୁସ୍ଥ ହୋଇସାରିଲେଣି। ଅନ୍ୟ 26 ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଇଟାଲୀରୁ ଆସିଥିବା 16 ପର୍ଯ୍ୟଟକ। ଏମାନଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସବୁ କରୋନା ଆକ୍ରାନ୍ତ ବିଦେଶରୁ ଆସିଛନ୍ତି। ଦେଶ ବାହାରେ 17 ଜଣ ଭାରତୀୟ କରୋନାରେ ଆକ୍ରାନ୍ତ ଥିବା ନେଇ ରାଜ୍ୟସଭାରେ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କରୋନାକୁ ନ ଡରି ଏହାର ମୁକାବିଲାର ଆବଶ୍ୟକତା ରହିଛି। ଜନସାଧାରଣ ସଚେତନ ହେବା ସହ ଏହା ଯେଭଳି ନ ବ୍ୟାପେ ସେ ଦିଗରେ ସମସ୍ତେ ପଦକ୍ଷେପ ନେବା ଆବଶ୍ୟକ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେପଟେ କରୋନା ଏଡ଼ାଇବା ଲାଗି ପ୍ରତିଷେଧକମୂଳକ ପଦକ୍ଷେପ ସ୍ୱରୂପ ଦିଲ୍ଲୀର ସମସ୍ତ ପ୍ରାଥମିକ ସ୍କୁଲକୁ ଦିଲ୍ଲୀ ସରକାର ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ଲୋକଙ୍କୁ ମାଗଣାରେ ଔଷଧ ଏବଂ ମାସ୍କ ଯୋଗାଇ ଦେବାକୁ ତେଲେଙ୍ଗାନା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ 70ଟି ଦେଶକୁ ବ୍ୟାପିଛି କରୋନା। ଏହି ଘାତକ ରୋଗରେ 3200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। 93,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ବଡ଼ କଥା ହେଉଛି ଚୀନରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଅନ୍ୟ ଦେଶମାନଙ୍କରେ ବୃଦ୍ଧି ପାଉଛି। ଚୀନ ପରେ ଇଟାଲୀରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 100 ଟପି ସାରିଥିବା ବେଳେ 3000 ଆକ୍ରାନ୍ତ ହେଲେଣି। ସେପଟେ ଇରାନରେ 77 ଜଣଙ୍କର ମୃତ୍ୟୁ ହୋଇଛି। Japan, Germany, France, Singapore, America, ହଂକଂରେ ମଧ୍ୟ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
Prime Minister is personally monitoring the preparedness and response on a regular basis. Government of India has initiated a series of action to prevent entry of the disease and to contain it. I am daily reviewing the situation. A group of ministers consisting of Minister of External Affairs, Minister of Civil Aviation, and Minister of State for Home Affairs, Minister of State for Shipping and Minister of State for Health and Family Welfare, chaired by me, have been constituted to monitor the situation. The group of ministers has met 4 times since its inception on 3rd February 2020. Cabinet Secretary is taking regular reviews with all related ministries of Health, Defense, Ministry of External Affairs, Civil Aviation, Home, Textiles, Pharma, Commerce and other officials, including with State Chief Secretary.
Priyanka ସୁଚିତ୍ରାଙ୍କ ପରେ ଏବେ ରାଜଲକ୍ଷ୍ମୀ। ମାସକ ମଧ୍ୟରେ ରାଜ୍ୟରେ ତୃତୀୟ କିଡନୀ ଟ୍ରାନ୍ସପ୍ଲାଣ୍ଟ। କଟକ ଏସ୍ସିବିରେ ପୁଣି ଏକ କାଡଭରିକ୍ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ଦୁଇ ଦୁଇ ଜଣଙ୍କୁ ଜୀବନ ଦାନ କରି ଅମର ହୋଇଯାଇଛନ୍ତି ପୁରୀ ଡେଲାଙ୍ଗର ରାଜଲକ୍ଷ୍ମୀ ଦାସ। ଭୁବନେଶ୍ୱର ହାଇଟେକ୍ ମେଡିକାଲରେ ବ୍ରେନ୍ ଡେଡ୍ ଘୋଷିତ ହେବା ପରେ ରାଜଲକ୍ଷ୍ମୀଙ୍କ ଦୁଇଟି ଯାକ କିଡନୀ କଢ଼ାଯାଇ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଦୁଇ ଜଣଙ୍କଠାରେ ପ୍ରତିରୋପଣ କରାଯାଇଛି। ଜଣେ ହେଲେ ମୟୂରଭଞ୍ଜର ରୀତାରାଣୀ ମହନ୍ତ ଓ ଆଉ ଜଣେ ଢେଙ୍କାନାଳ କାମାକ୍ଷାନଗରର ରତ୍ନାକର ମହାନ୍ତି। କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟେସନ ପରେ ଉଭୟ ରୀତାରାଣୀ ଓ ରତ୍ନାକର ସୁସ୍ଥ ଥିବା କହିଛନ୍ତି ଏସ୍ସିବି ମେଡିକାଲ ଡାକ୍ତର। ଡେଲାଙ୍ଗ ପଟଣପୁର ଗାଁର ରାଜଲକ୍ଷ୍ମୀ ଗତ 2 ତାରିଖରେ ସ୍କୁଟିରୁ ପଡ଼ି ଗୁରୁତର ଆହତ ହୋଇଥିଲେ। ବୁଧବାର ରାଜଲକ୍ଷ୍ମୀଙ୍କୁ ବ୍ରେନ୍ ଡେଡ୍ ହୋଇଥିଲା। ଏହାପରେ ରାଜଲକ୍ଷ୍ମୀଙ୍କ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ପରିବାର ଲୋକେ। ଗୁରୁବାର ସକାଳୁ ଆରମ୍ଭ ହୋଇଥିଲା କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟେସନ। ହାଇଟେକ୍ ହସ୍ପିଟାଲରେ 11 ଜଣିଆ ଡାକ୍ତର ଟିମ୍ ଲାଗି ପଡ଼ିଥିଲେ ଅପରେସନ ପାଇଁ। ପ୍ରାୟ 3 ଘଣ୍ଟାର ଅପରେସନ ପରେ ରାଜଲକ୍ଷ୍ମୀଙ୍କ ଶରୀରରୁ ଦୁଇଟି ଯାକ କିଡନୀ ବାହାର କରି ପ୍ୟାକ୍ କରାଯାଇଥିଲା। ସକାଳ ପ୍ରାୟ 9ଟାରେ ହାଇଟେକ୍ ହସ୍ପିଟାଲରୁ ଆମ୍ବୁଲାନ୍ସ ଯୋଗେ କିଡନୀ ଯାଇଥିଲା ଏସ୍ସିବି ମେଡିକାଲକୁ, ଯେଉଁଠି ତୁରନ୍ତ ଆରମ୍ଭ ହୋଇଯାଇଥିଲା କିଡନୀ ଟ୍ରାନ୍ସପ୍ଲାଣ୍ଟ ଅପରେସନ।
ସ୍ତ୍ରୀ ଚାଲିଗଲା। ଚାଲିଗଲା ପରେ ମୁଁ ଆଉ କ'ଣ, ଆଉ ଅନ୍ୟ କାହା ଦେହରେ ଯଦି ଲାଗିକିରି ସେ ଜିନିଷଟା ରହିଲା, ତାହେଲେ ମୁଁ ଭାରି ଖୁସି ଅଛି। ଯାଉଥିଲେ ଆମର ଷ୍ଟେସନକୁ, ଟ୍ରେନକୁ ଯିବା ପାଇଁ ଯାଉଥିଲେ ସ୍କୁଟି ଗାଡ଼ିରେ ବସିକି।
ଏ ସ୍କୁଟିରୁ ଗଳି ପଡ଼ିଲେ।
କୌଣସି ଟାଇପ୍ର କେମିତି କ'ଣ କରିବି ମୁଁ ନିଜେ ବି କିଛି ଜାଣିନଥିଲି। ତ ବୋଉଙ୍କୁ ତ ମୁଁ ପୋଡ଼ିଦେଲେ ସେ ସ୍ୱର୍ଗଦ୍ୱାରରେ ପୋଡ଼ିଯିବେ, ସବୁ ପାଉଁଶ ହେଇଯିବ। ବଟ୍ ଚାହିଁଲୁ ଆଟଲିଷ୍ଟ ତାଙ୍କର କିଛିଟା ପାର୍ଟ ଆଉ କାହା ପାଖରେ ଯେଉଁମାନଙ୍କର ଦରକାର, କାହାର ମା ବି ହେଇପାରନ୍ତି, ବାପା ବି ହେଇପାରନ୍ତି। ତ ଫାଷ୍ଟ ଟ୍ରାଏ କଲି କେମିତି କ'ଣ ଯୋଗାଯୋଗ କରିବି, ତ ବଟ୍ କୌଣସି ପ୍ରକାର ୱେ କିଛି ପାଇନଥିଲି। କେମିତି କ'ଣ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାକୁ କେମିତି କ'ଣ ଯୋଗାଯୋଗ କରିବି କିଛି ପାଇନଥିଲି। ତ ମୁଁ ଡାଇରେକ୍ଟଲି କଲ୍ କରିଥିଲି ଆମର ଯିଏ ସାର୍ ଅଛନ୍ତି ତାଙ୍କୁ, ମିରାଜ ସାର୍। ତ ସିଏ ହିଁ ଯୋଗାଯୋଗ କରି ମୋତେ ବହୁତ ସାହାଯ୍ୟ କରିଥିଲେ, ଯେଉଁଟାକି ଆମକୁ ପ୍ରଭାସ ଆଚାର୍ଯ୍ୟ ସାର୍ଙ୍କ ସହିତ କଥାବାର୍ତ୍ତା କରାଇଥିଲେ। ତାପରେ ସାର୍ ଆସିକି ଆମକୁ ବହୁତ ହେଲ୍ପ କରୁଛନ୍ତି।
2 ବର୍ଷ ସଂଘର୍ଷ ପରେ ଆଜ୍ଞା ଯେତେବେଳେ ଜାଣିଲି ଯେ ଆମର ଟ୍ରାନ୍ସପ୍ଲାଣ୍ଟ ହେଇପାରିବ, ତେଣୁ ମୁଁ ବହୁତ ଖୁସି। ଆମକୁ 7ରୁ 7:30 ଭିତରେ ଫୋନ୍ କଲେ, କହିଲେ, ପଚାରିଲେ କେତେ ସମୟ ଭିତରେ ଆପଣ ପହଞ୍ଚି ପାରିବେ? ମୁଁ କହିଲି ଅଢ଼େଇ ଘଣ୍ଟା ଭିତରେ ଆମେ ପହଞ୍ଚିଯିବୁ। ତେଣୁ ସାଙ୍ଗେ ସାଙ୍ଗେ ବାହାରିଲୁ। ଅଢ଼େଇ ଘଣ୍ଟାରୁ ଆମ ରାସ୍ତା ବି ଜାମ୍ ଥିଲା, 2 ଘଣ୍ଟା 45 ମିନିଟ୍ ପହଞ୍ଚିଲୁ, 11:30 ଭିତରେ ପହଞ୍ଚିଲୁ। 2 ବର୍ଷ ହେଲାଣି ତାଙ୍କୁ ମୁଁ ଅଶ୍ୱିନୀ ହସ୍ପିଟାଲ କଟକ ଡାୟାଲିସିସ୍ କରୁଥିଲି। ତ ଚିନ୍ତାରେ ତ ପୁରା ପଡ଼ିଥିଲି ଆଜ୍ଞା, ମାନେ ଆର୍ଥିକ ସମସ୍ୟା ବି ଖରାପ ହେଇଗଲା ଧୀରେ ଧୀରେ। ଏଇ ଆଶାରେ ମୁଁ ଛୋଟରେ ସିରିଏଲ୍ ଦେଇ ଦେଇଥିଲି। ତାପରେ ଆମକୁ କଲ୍ ହେଲା, ଆସିଛୁ। ତାଙ୍କ ପରିବାରକୁ ମୁଁ ଅଶେଷ ଭଗବାନଙ୍କୁ କହୁଛି, ଅଶେଷ ସେମାନେ ସୁଖରେ ରୁହନ୍ତୁ।
ସମୟ ସରିଛି, ଟପ୍ 5 ପାର୍ଟ 5କୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।